Hello everyone, welcome to Adda 24/7। ପିଲାମାନେ, ଆଜି ଗୋଟେ ତମ ପାଇଁ ଇମ୍ପୋର୍ଟାଣ୍ଟ ସେସନ୍ ନେଇକି ଆଇଛି। ସବୁ ପିଲାମାନଙ୍କ ଇନକ୍ୱାରି ରହୁଥିଲା, ସାର୍ SSD, TGT, PCM ପିଲାମାନଙ୍କ ପାଇଁ କମ୍ପ୍ଲିଟ୍ ସିଲାବସ୍ ଡିସ୍କସନ୍ କରନ୍ତୁ। ସିଲାବସ୍କୁ ପିଲାମାନେ କେମିତି ତମେ ଏକ୍ଜାମ୍ ପୂର୍ବରୁ କଭର କରିବ, ପରୀକ୍ଷା ପୂର୍ବରୁ ସିଲାବସ୍ କିପରି ସମ୍ପୂର୍ଣ୍ଣ କରିବେ, ତ ଗୋଟେ ମାଷ୍ଟର ଷ୍ଟ୍ରାଟେଜି ପ୍ଲାନ୍ ମୁଁ ତମକୁ ଏଠି ଡିସ୍କସନ୍ କରିବି। ସମସ୍ତେ ପିଲାମାନେ ମନ ଦେଇକି କନସେନ୍ଟ୍ରେଟ୍ କରିକି ସେସନ୍କୁ ପିଲାମାନେ ଶୁଣ। ଯାହା ବି କିଛି ଡାଉଟ୍ ରହୁଛି ରିଗାର୍ଡିଂ ତମର ସିଲାବସ୍ କମ୍ପ୍ଲିସନ୍, କେମିତି କ'ଣ ସିଲାବସ୍ କମ୍ପ୍ଲିଟ୍ କରିପାରୁନ PCM ପିଲା, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ହେଲା, ମୁଁ ମେନ୍ସ ପାଇଁ ଏଠି କହିବି, ତା ସହିତ ପ୍ରିଲିମ୍ ପାଇଁ ବି ତମ ସହିତ ଡିସ୍କସନ୍ କରିବି। କମ୍ପ୍ଲିଟଲି ଷ୍ଟ୍ରାଟେଜିକୁ ଅନୁସରଣ କରିବ, 100% ଏକ୍ଜାମ୍ ପୂର୍ବରୁ ତମର 100% ସିଲାବସ୍ ସରିକି ରିଭିଜନ୍ ବି ହେଇଯିବ। ଠିକ୍ ଅଛି, ତା ପୂର୍ବରୁ ଚାଲ ଗୋଟେ ଓଭରଭ୍ୟୁ କରିବା ଆମର ସିଲାବସ୍ ପ୍ରିଲିମ୍ ପେପର 1 ଆଉ ପେପର 2 ମେନ୍ସରେ କ'ଣ କ'ଣ ରହୁଛି। ଯେଉଁ ପିଲାମାନେ ଜାଣିନ, ଏଇଠି ପିଲାମାନେ ସ୍କ୍ରିନସଟ୍ ତମେ ନେଇପାରିବ, ଖାତାରେ ଲେଖ, କିଛି PDF ବିଡିଏଫ୍ ଡାଉନଲୋଡ୍ କରିବା ଦରକାର ନାହିଁ ପିଲାମାନେ, ଡାଇରେକ୍ଟ ଖାତାରେ ଲେଖ। PCM ଆମର TGT PCM target ଦେଉଛି ତମର SSC ସେବକ ସେବିକା ଟାର୍ଗେଟ, ଖାତା ଲେଖ। ପେପର 1 ଏଇ ସିଲାବସ୍ର ସବ୍ ଟପିକ୍ ବି ଲେଖିବ, ତାପରେ ସେମିତି ପେପର 2 ମେନ୍ସରେ ସବ୍ ଟପିକ୍ ଲେଖିବ। ନିଜେ ଖାତା ଲେଖିଲେ ମାଇଣ୍ଡରେ ସବୁବେଳେ ତମର ରହିବ ଯେ ସିଲାବସ୍ ଏଇଆ ରହିଛି। PDF ରଖିଦେବ ପିଲାମାନେ ଡାଉନଲୋଡ୍ କରିକି, PDF ଦେଖିବାକୁ ଇଚ୍ଛା ହେଉନଥିବ, PDF ଖୋଲିଲା ଆସୁକୁ ପିଲାମାନେ ତମକୁ ଅଧଘଣ୍ଟା ଲାଗିବ ସିଲାବସ୍ ପାଖକୁ ଆସିଲା ଆସୁକୁ। ତ ସେଥିପାଇଁ particular either syllabus paper 1 paper 2 screenshot ନେଇକି ମୋବାଇଲ ରଖ ଫଟୋ ଇଏରେ ହେଲା ଗ୍ୟାଲେରୀରେ, ନହେଲେ ନାହିଁ ତମେ ଡାଇରେକ୍ଟ ତାକୁ ଖାତା ଲେଖିଦ, ସବୁଠୁ ବେଷ୍ଟ ହେବ। ତ ଚାଲ ଲେଟ୍ ନ କରି ଆମେ ଷ୍ଟାର୍ଟ କରିବା। ଫାଷ୍ଟ ଦେଖିବା ଆମର ରହୁଛି ପେପର 1 TGT science PCM ପିଲାମାନଙ୍କ ପାଇଁ ହେଲା। ତ ଅଲଗା ଡିପାର୍ଟମେଣ୍ଟର ବି ପିଲାମାନେ ଅଲରେଡ଼ି ସେସନ୍ ହେଇଯାଇଛି, ତାକୁ ତମେ ସେଠି ଆର୍ଟ୍ସ ଆମର CBZ ଅଲଗା ଡିପାର୍ଟମେଣ୍ଟର ସବୁ ହେଇଯାଇଛି, ସେଠି ତମେ ଚେକ୍ କରିପାରିବ। ଆଜି ଆମେ ଏ ସେସନ୍ରେ ଓନ୍ଲି ସାଇନ୍ସ ପିଲାମାନଙ୍କ ପାଇଁ ଡିସ୍କସନ୍ କରିବା। ଠିକ୍ ଅଛି, ଚାଲ PCM ର ପେପର 1 ରେ ସେକ୍ସନ୍ 1 ରେ ଜେନେରାଲ ନଲେଜ କରେଣ୍ଟ ଆଫେୟାର ଆସୁଛି। ଯେଉଁ ସବ୍ ଟପିକ୍ ରହୁଛି ପ୍ରିପାରେସନ୍ ମୋଷ୍ଟ ଆଉ ଇମ୍ପୋର୍ଟାଣ୍ଟ ଟିପ୍ସ ହେଲା ପିଲାମାନେ, ବେଷ୍ଟ ଷ୍ଟ୍ରାଟେଜି ହେଲା ତମର ଯେଉଁ ସର୍ଟ ଟପିକ୍ରେ ରହୁଛି ତାକୁ କଭର କରିବ। କରେଣ୍ଟ ଆଫେୟାର ହ୍ୟୁଜ୍ ସିଲାବସ୍ ରହୁଛି, ଜେନେରାଲ ନଲେଜର ହ୍ୟୁଜ୍ ସିଲାବସ୍ ରହୁଛି, କିନ୍ତୁ ଜେନେରାଲ ନଲେଜ ଯେଉଁ ଯେଉଁ ପାର୍ଟ ପିଲାମାନେ କୋଶ୍ଚିନ୍ ଆଉଛି ଦେଖ, current events of state, national and international importance ଇଭେଣ୍ଟରୁ current affair ଇଭେଣ୍ଟରୁ ପଚାରିଥାଏ। ସେମିତି ଯଦି ଆମେ ଦେଖିବା general knowledge, history of Odisha, Indian national movement ହେଲା ମେନ୍ କରି ତମେ ଯଦି ଦେଖିବ ଏଠି ଆମର ମଡର୍ଣ୍ଣ ହିଷ୍ଟ୍ରିରୁ କୋଶ୍ଚିନ୍ ଅଧିକ ଆଉଛି, Indian and world geography question ଆଉଛି, Indian polity, economy and social development, everyday science ଯେଉଁଟାକି ଆମର ଏଇଟା ହେଉଛି EVS, environmental science, EVS ସାଇନ୍ସର ପାର୍ଟଟା ହେଲା, ଯାହାକୁ ମୁଁ ଏଠି ତମର କଭର କରାଇବି। ନେକ୍ସଟ ସେସନ୍ ପିଲାମାନେ ସବୁଦିନ ଗୋଟେ ବେଳେ ଆସି ଜଏନ୍ କରିବ କାଲିଠୁ ହେଲା, କାଲି ଜଏନ୍ କରିବ ପିଲାମାନେ ଗୋଟେ ବେଳେ ଦେଖିବ EVSର ଆମେ କମ୍ପ୍ଲିଟ୍ ସେସନ୍ କରିବା, କମ୍ପ୍ଲିଟ୍ ତମର ଟାର୍ଗେଟ୍ SST ସେବକ ସେବିକା ପାଇଁ। ଠିକ୍ ଅଛି, ଜମା ବି ମିସ୍ କରନି, ଚ୍ୟାନେଲକୁ ସବସ୍କ୍ରାଇବ୍ କର କମ୍ପ୍ଲିଟଲି। ଯଦି ପ୍ରିଲିମ୍ ପାଇଁ ପ୍ରିପାରେସନ୍ କରୁଛ କମ୍ପ୍ଲିଟଲି ଏଇ ଆମର ଆଡା ଚ୍ୟାନେଲରେ ପିଲାମାନେ ତମେ ନିର୍ଭର କର ପିଲାମାନେ, ପୁରା କମ୍ପ୍ଲିଟଲି A to Z ସବୁ ଯାକ ସିଲାବସ୍ ଆମେ କଭର କରାଇବୁ, ସବୁ ସବଜେକ୍ଟ ତମର ପେପର 1 ହଉ କି ପେପର 2 ହଉ। ତା ସହିତ ଯଦି ଥିଓରି ଚାହୁଁଛ, ଥିଓରି ବି ଆମେ ଅଲରେଡ଼ି ଷ୍ଟାର୍ଟ କରିସାରିଲୁଣି ପିଲାମାନେ, ଯେଉଁଟାକି 10th ଜାନୁଆରୀ ଆମର କମ୍ପ୍ଲିଟ୍ ବ୍ୟାଚ୍ ଷ୍ଟାର୍ଟ ହେଉଛି ଥିଓରି କ୍ଲାସ୍ ହେଲା। ତ ଏବେ ପିଲାମାନେ ବହୁତ ସାରା ପିଲାମାନେ ଆସିକି ଜଏନ୍ କରିସାରିଲେଣି ଫାଷ୍ଟ ଆମର ଗ୍ରୁପରେ। ତମେ ଫାଷ୍ଟ ଗ୍ରୁପରେ ଯଦି କ୍ଲାସ୍ରେ ଜଏନ୍ କରୁଛ ପିଲାମାନେ, ତମର ଜଲ୍ଦି ସିଲାବସ୍ ସରିପାରିବ ଆଉ ରିଭିଜନ ବି କରିପାରିବ। ଠିକ୍ ଅଛି, ଚାଲ ନେକ୍ସଟ ଯଦି ଦେଖିବା ଆମେ ଆର୍ଥମେଟିକ୍ରୁ ପଢୁଛୁ, ଦେଖ ସେକ୍ସନ ଏ ରେ ତମର ପାଇବ ତମେ only general knowledge current affair। ଯଦି ସେକ୍ସନ 2 କୁ ଦେଖିବା, ଏଠି ଆର୍ଥମେଟିକ୍ ପଢୁଛି ଜମା କେତେଟା ଚାପ୍ଟର ଦେଖ, 9ଟା ଚାପ୍ଟର। ଆର୍ଥମେଟିକ୍ରେ ବହୁତ ସାରା ଚାପ୍ଟର ଅଛି, କିନ୍ତୁ ଯେଉଁ ଚାପ୍ଟର ଏଠି ମେନସନ୍ କରିଛି ତମର ପେପର 1ରେ ପଡ଼ିବ, ପ୍ରିଲିମ୍ସରେ ପଡ଼ିବ, ତ ସେଇ ଚାପ୍ଟରକୁ ତମେ ପିଲାମାନେ ସମସ୍ତେ ପଢ଼ିବ। ଆଉ ପେପର 1ଟା ପିଲାମାନେ ବୋଥ୍ ଆମର ସମସ୍ତଙ୍କର ସବୁ ସବଜେକ୍ଟ ପିଲାମାନେ ସବୁ ଡିପାର୍ଟମେଣ୍ଟର ପେପର 1ଟା ସେମ୍ ନା ନାଇଁ। ତ ଏଠି ଯେଉଁ ନମ୍ବର ସିଷ୍ଟମ ରହୁଛି ପିଲାମାନେ ଦେଖ, ନମ୍ବର ସିଷ୍ଟମ, HCF LCM ସବୁ ପିଲାମାନେ 8, 9, 10 ପାଠ, square and square root, cubes, maximum 4-5 ଦିନ ଟାଇମ୍ ଦେଲେ ସବୁ ଯାକ ଚାପ୍ଟରକୁ ତମେ କଭର କରିପାରିବ ପିଲାମାନେ। ପାର୍ଟନରସିପ୍, ରେସିଓ ଆଣ୍ଡ ପ୍ରପୋର୍ସନ ଦେଖ 9ଟା ଚାପ୍ଟର ବହୁତ ଇଜି ଟପିକ୍ ଗୁଡ଼ା ଅଛି, ବହୁତ ମ୍ୟାଥମେଟିକ୍ରେ ବହୁତ ସାରା ଦେଖ ଟ୍ରିଗୋନୋମେଟ୍ରି ଏଥିରେ ନାହିଁ, କ୍ୱାଡ୍ରାଟିକ୍ ଇକ୍ୱେସନ କୋଶ୍ଚିନ୍ ନାହିଁ, ଠିକ୍ ଅଛି, ଟ୍ରିଗୋନୋମେଟ୍ରି ନାହିଁ, ଦେଖିପାରୁଛ ତ ଯେଉଁ ଆମର ସିମ୍ପଲ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ତ ଅଛି ପିଲାମାନେ ମେନ୍ ଟପିକଟା। ତାପରେ ଆଉ ଯେଉଁ ମେନ୍ ମେନ୍ ଟପିକ୍ ଆଦେହରେ ପଡ଼ିଥାଏ ପିଲାମାନେ ସବୁ ଆଲଜେବ୍ରାର ପିଲାମାନେ ନାହିଁ କୋଶ୍ଚିନ୍, ଠିକ୍ ଅଛି। ତ ଏଇ ଟାଇପ୍ର ତାକୁ ପଢ଼ିବା ଦରକାର ନାହିଁ, ସେଠି ଅଧିକ କ'ଣ ପାଇଁ ସେଠି କାହିଁ ଟାଇମ୍ ଦେବ, ତମେ ଜାଣିବାର ଅଛି ନା ଏଇ ଟପିକ୍ରୁ ଆମର ଯେହେତୁ ପଢ଼ୁଛି ଆକୁ ହିଁ କଭର କରିବା। ତ ଏଇଟା ହେଉଛି ମାଷ୍ଟର ପ୍ଲାନ୍ ପିଲାମାନେ। ତମେ ଆର୍ଥମେଟିକ୍ର ବୁକ୍ ନେଇ ଆସିଲ, ଯାହା ବି ବୁକ୍ ତମେ ଫଲୋ କରୁଛ ତାକୁ ନେଇ ଆସିଲ, ଠିକ୍ ଅଛି, କିନ୍ତୁ ଏଇ ଟପିକ୍ର ଅଣ୍ଡରଲାଇନ୍ କରି ଆକୁ ସାରିବ ହେଲା। ସିଲାବସ୍ ଯାହା ଅଛି ସେୟା ପଢ଼, ସିଲାବସ୍ ବାହାରୁ କୋଶ୍ଚିନ୍ ଆସିବ ନାହିଁ, ଟପିକ୍ ଯାହା ତାରି ଭିତରୁ ତ କୋଶ୍ଚିନ୍ ଆସିବ ନା। ତ ସିଲାବସ୍ ସେ କ'ଣ ପାଇଁ ଦେଇଥାନ୍ତା ତାହେଲେ, ମନ ଇଚ୍ଛା ତ ସିଲାବସ୍ ଦେଇଥାନ୍ତା ନା, ସିଲାବସ୍ ସେ କ'ଣ ପାଇଁ ମେନସନ୍ କରିଛି ଏଠି ନିଜେ ଦେଖ କ'ଣ ପାଇଁ ମେନସନ୍ କଲା 9ଟା ଟପିକ୍ ଜମା। ତାପରେ ଚାଲ ଯିବା ଆମେ ରିଜନିଂ। ରିଜନିଂରେ ଜମା 5ଟା ଟପିକ୍ ଜମା ମ୍ୟାକ୍ସିମମ୍ ତମେ 5 ଦିନ ଗୋଟେ ଯଦି ଗୋଟେ ଦିନରେ ଗୋଟେ ଗୋଟେ ଟପିକ୍ ସାରୁଛ ଆରାମସେ ତମର ସରିଯିବ ସବୁ ଯାକ। ଦେଖ ଜେନେରାଲ ମେଣ୍ଟାଲ ଆବିଲିଟି, ଲଜିକାଲ ରିଜନିଂ, ଆନାଲିଟିକାଲ ଆବିଲିଟି ବି ପଡ଼ୁଛି ପିଲାମାନେ। ବେସିକ୍ ନ୍ୟୁମେରେସି, ଡାଟା ଇଣ୍ଟରପ୍ରିଟେସନ ପଡ଼ିଥାଏ ପିଲାମାନେ। ଏଠି ବ୍ରଡ୍ ରିଲେସନ କୋଶ୍ଚିନ୍ ନାହିଁ, ବେସିକ୍ ନ୍ୟୁମେରେସି ଆଉ decision making, problem solving question, ପାଞ୍ଚଟା ଟପିକ୍ ପଡ଼ୁଛି। ପାଞ୍ଚଟା ଟପିକ୍ ବହୁତ ଛୋଟ ଛୋଟ ଟପିକ୍ ପିଲାମାନେ। ଏ ଡାଟା ଇଣ୍ଟରପ୍ରିଟେସନ ଟିକେ ଆଉ ମେଣ୍ଟାଲ ଆବିଲିଟି ପିଲାମାନେ ଏଇଟା ଟିକେ ରହିଯାଉଛି, ଆଧିରେ ଅଧିକ କୋଶ୍ଚିନ୍ ରହିଯିବ, ଅଧିକ ଟିକେ ରହିଯିବ ସିଲାବସଟା, ତାକୁ ପିଲାମାନେ ତମେ କଭର କରିବାର ଅଛି। ତ ସ୍କ୍ରିନସଟ୍ ନେଇଯାଅ ହେଲା, ଯାହାର କିଛି ପ୍ରୋବ୍ଲେମ୍ ହେଉଛି। ଦେଖ, ରିଜନିଂ କ୍ଲାସ୍ ହେଉଛି ପିଲାମାନେ, ଆମର ଜିକେ ଜିଏସ୍ କ୍ଲାସ୍ ହେଉଛି, ସବୁ କ୍ଲାସ୍ ପିଲାମାନେ ଏଇ ଚ୍ୟାନେଲରେ ତମକୁ ମିଳିଯିବ। ଇଂଲିଶ ଯଦି ଦେଖିବା, ଇଂଲିଶରେ ଆମର ଚାରିଟା ହିଁ ତମର ଟପିକ୍ ପଡ଼ୁଛି। ମେନ୍ କରି ଯଦି ଏଠି ତମେ ଦେଖିବ, ଗ୍ରାମାର ଅନସିନ୍ ପ୍ୟାସେଜ ପଡ଼ିଥାଏ, ଅନସିନ୍ ପ୍ୟାସେଜ ପଡ଼ିବ, ତାପରେ verb, tense, modal, active, connector, article, noun, pronoun, preposition ପଡ଼ୁଛି ହେଲା। ମେନ୍ ହେଲା ଅନସିନ୍ ପ୍ୟାସେଜ ତମେ ଆରାମସେ କଭର କରିପାରିବ ଏଠି। ତାପରେ ଲାଷ୍ଟ ସେକ୍ସନ ଭି ଯଦି ଦେଖିବା, କମ୍ପ୍ୟୁଟର ଲିଟରେସି, କମ୍ପ୍ୟୁଟରରେ ବି ପିଲାମାନେ ସାତଟା ଚାପ୍ଟର ପଢ଼ୁ। ତମେ ଦେଖ, 1, 2, 3, 4, 5, 6, 7, ସାତଟା ଚାପ୍ଟର। ଡିଜିଟାଲ ସିଟିଜେନସିପ୍ ଯାଇ ଲାଷ୍ଟ ଚାପ୍ଟର ତମର ରହୁଛି। ଏଇ ସାତଟା ଚାପ୍ଟରକୁ ଆମକୁ କଭର କରିବାର ଅଛି। ଟୋଟାଲ ପିଲାମାନେ କମ୍ପ୍ୟୁଟର ବୁକ୍ ଧରିଦେବ, ଲାଇନ୍ ବାଇ ଲାଇନ୍ ସବୁ ଚାପ୍ଟର ପଢ଼ୁଥିବ। ସେମିତି ନୁହଁ, ଯାହା ବି ସିଲେକ୍ସନ୍ ଅଛି, ଆମର ସିଲେକ୍ସନ୍ ଦେଇଛି ପେପର ୱାନ୍, ଯେଉଁ ଯେଉଁ ଚାପ୍ଟର ସିଲେକ୍ସନ୍ କରିକି ପଢ଼ିବାର ଅଛି ତାକୁ ହିଁ ଆମେ ପଢ଼ିବା, ଠିକ୍ ଅଛି। ତାପରେ ଆସିଲା ଆମର ସେକ୍ସନ୍ ଭିଆଇ, ଯେଉଁଟାକି ପେଡାଗୋଜି ପାର୍ଟଟା ହେଲା, ସମସ୍ତଙ୍କର ଫେଭରାଇଟ୍ ପିଲାମାନେ ପେଡାଗୋଜି। ଏ ପେଡାଗୋଜି ପାର୍ଟଟା ପିଲାମାନେ ତମର ଆର୍ଟସ, ସାଇନ୍ସ, ହିନ୍ଦୀ, ସାଂସ୍କ୍ରିଟ ସମସ୍ତ ପାଇଁ କମନ୍ ରହିଥାଏ। Pedagogy, education management, policy and evaluation, ତିନିଟା ୟୁନିଟ୍ ପଡ଼ୁଛି ଆ ଦେହରେ। ତମେ ନିଜେ ଦେଖିଦିଅ, ଛୋଟ ଛୋଟ ୟୁନିଟ୍ ଗୁଡ଼ା, ତିନିଟା ୟୁନିଟ୍ ଆରାମସେ ଦେଖିପାରୁଥିବ ତମେ ସମସ୍ତେ ହେଲା। ତ ଆକୁ କଭର କରିବା ଆମେ, ଠିକ୍ ଅଛି। ତ ସ୍କ୍ରିନସଟ୍ ସମସ୍ତେ ନେଇଯାଅ ପିଲାମାନେ, ଯାହାର ବି କିଛି ଡାଉଟ୍ ହେଉଛି ରିଗାର୍ଡିଂ ସିଲାବସ୍ ହେଲା, ସିଲାବସ୍ ଚେଞ୍ଜ ଯାହା ବି ଡାଉଟ୍ ହେଉଛି, ତମେ ଏଇଠୁ ସ୍କ୍ରିନସଟ୍ ନେଇଯାଅ ହେଲା। ଅଫିସିଆଲ ସିଲାବସ୍ ତମ ପାଇଁ ମୁଁ ନେଇଯାଇଛି, ନହେଲେ ନାହିଁ ମୁଁ ତମ ଗ୍ରୁପ୍ରେ ପଠେଇଦେବି ହେଲା। କିନ୍ତୁ ସବୁଠୁ ଭଲ ହେଲା ତମେ ଯଦି ଖାତାରେ ଲେଖିଦେବ ହେଲା, ଗୋଟେ ସଜେସନ୍ ତମକୁ ଦେଉଛି ପିଲାମାନେ, ଖାତାରେ ଯଦି ଲେଖିଦେବ ସବୁଠୁ ବେଷ୍ଟ। ଖାତାରେ ନ ଲେଖିଲେ ତମେ ଯଦି ଡାଇରେକ୍ଟ ଖାଲି କହିବ ମୁଁ PDF download କରି ରଖିଦେବି, ସେଇଟା କାମ ନୁହଁ। PDF ବାରମ୍ବାର ତମେ ଦେଖୁଥିବ ସିଲାବସ୍କୁ, ଖାତା ଲେଖିଦେଲ ଗୋଟେ, ନହେଲେ ଖାତା ଲେଖି ତାକୁ ତମେ ଯୋଉଠି ପଢୁଛ ସେଇଠି ମାରିଦେବ, ସିଲାବସ୍ ଦେଖିବ, ଯେତିକି ସିଲାବସ୍ ସରିଲେ ତାକୁ ଗାର ମାରି ମାରି ଚାଲିବ। ତ ଏଇଟା ପିଲାମାନେ ତମର ପ୍ରାକ୍ଟିସରେ ବହୁତ ହେଲ୍ପ କରିବ, ତମ ପ୍ରିପାରେସନରେ ବହୁତ ହେଲ୍ପ କରିବ। ତା ପେପର 2କୁ ଚାଲ ଆମେ ଯିବା। ପେପର 2ରେ ଆମର ପେଡାଗୋଜି ବହୁତ ବଡ଼ ଚାପ୍ଟରଟା ରହୁଛି ୟୁନିଟି। ପେପର 2ରେ ଆମର ସେକ୍ସନ ୱାଇଜ୍ PCM ଦେଖିବା, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରେ। ଫିଜିକ୍ସରେ ଟୋଟାଲ ଯଦି ପିଲାମାନେ ତମେ ଏଠି ଦେଖୁଛ, ଆମର ଫିଜିକ୍ସରେ ଟୋଟାଲ 8ଟା ଟପିକ୍ ପଡ଼ୁଛି, ଯେଉଁଟାକି ଅଲରେଡ଼ି ମୁଁ ତମକୁ ୟୁଟ୍ୟୁବ୍ YT ସେସନରେ ଅଲରେଡ଼ି ଆର କୋଶ୍ଚିନ୍ କରେଇ ଦେଇଛି ସବୁ ଯାକ, ତମେ ଯାଇକି ଦେଖ ପିଲାମାନେ। ମୋସନ୍, ଗ୍ରାଭିଟେସନ୍ ହେଲା। ତମକୁ ଯଦି ଆର କମ୍ପ୍ଲିଟ୍ ଥିଓରି ବ୍ୟାଚ୍ ଦରକାର, ଥିଓରି ଯଦି ତମର ୱିକ୍ ଅଛି ପିଲାମାନେ ଫିଜିକ୍ସରେ କିମ୍ବା ଆମର କେମିଷ୍ଟ୍ରିରେ, କେମିଷ୍ଟ୍ରିର ଟୋଟାଲ ଯେଉଁ ପ୍ରିଭିୟସ୍ କୋଶ୍ଚିନ୍ ଦେଖିବା, କେମିଷ୍ଟ୍ରି 8ଟା ଟପିକ୍ ରହୁଛି ଫିଜିକ୍ସର, 10ଟା ଟପିକ୍ ରହୁଛି କେମିଷ୍ଟ୍ରିର। କେମିଷ୍ଟ୍ରିର ସବୁ basic concept, state of matter, structure of atom ଦେଖିବା ତ ସମସ୍ତେ ମୋ ପାଖେ ଯାଉ, ତମେ ସ୍କ୍ରିନସଟ୍ ନେଇଯାଅ। କ୍ଲାସିଫିକେସନ୍ ଅଫ୍ ପିରିୟଡ଼ିକ୍ ପ୍ରପର୍ଟିଜ୍ ପିଲାମାନେ, chemical bonding, chemical reaction, equilibrium, general principle of extraction, organic chemistry, hydrocarbon. ତ ପିଲାମାନେ ଆମ ଅର୍ଗାନିକ୍ କେମିଷ୍ଟ୍ରି ଯାଏ ମୁଁ କମ୍ପ୍ଲିଟଲି ତମର ପ୍ଲେଲିଷ୍ଟ ବନେଇ ଦେଇ ତମ ପାଇଁ। ଯଦି ପିଲାମାନେ ଯାହାର ବି ଇନକ୍ୱାରି କିଛି ରହୁଛି, ତମେ ମୋତେ ଇମେଲ୍ ଆଇଡି ମେସେଜ କରେ, ମୁଁ ତମକୁ ପ୍ଲେଲିଷ୍ଟ ପଠେଇଦେବି। ଇମେଲ୍ ଆଇଡି ହେଉଛି tapasroutray874@gmail.com। Message କଲେ ପ୍ଲେଲିଷ୍ଟ ତମକୁ ପଠେଇଦେବି ସେଠି, ତମେ ଆରାମସେ ସେଠି କେମିଷ୍ଟ୍ରିର ସବୁ ଯାକ କୋଶ୍ଚିନ୍ ସହିତ ଥିଓରି ବ୍ୟାଚ୍ ବି କରିପାରିବ YT ସେସନରେ। ଆଉ କମ୍ପ୍ଲିଟଲି A to Z ଯଦି ତମର ଥିଓରି ଦରକାର, କିଛି ତମର ବେସିକ୍ କ୍ଲିୟର ନାହିଁ, ତାହେଲେ ତମର ଆମର ଗୋଟେ ନ୍ୟୁ ବ୍ୟାଚ୍ ଆମେ 10 ତାରିଖ ଷ୍ଟାର୍ଟ କରୁଛୁ, ଯାହାର ନାଁ ହେଉଛି ଉତ୍କର୍ଷ ବ୍ୟାଚ୍। ତ ସେଥିରେ ଜଏନ୍ କରି କମ୍ପ୍ଲିଟ୍ A to Z ସବୁ ସବଜେକ୍ଟରେ, ତମେ ଆର୍ଟ୍ସ ପିଲା ହୁଅ କିମ୍ବା ଆମର ସାଇନ୍ସ ପିଲା ହୁଅ, ସବୁ ଡିପାର୍ଟମେଣ୍ଟର ପିଲାମାନେ ଯେଉଁ ଏକ୍ଜାମ୍ ରହୁଛି ସମସ୍ତ ପାଇଁ କ୍ଲାସ୍ କରାହେଉଛି। ମୁଁ ଲାଷ୍ଟକୁ ତମକୁ ଜଣେଇବି କେମିତି କ'ଣ ତମେ ଏନରୋଲ୍ କରିବ ତା ଦେହରେ, ଠିକ୍ ଅଛି। ଏବେ ପିଲା ନ୍ୟୁ ଇୟର୍ ସରିଛି, ନ୍ୟୁ ଇୟର୍ ଅଫର୍ ଏବେ ବି ଅଛି ପିଲାମାନେ, ଜଲ୍ଦି ଯାଇକି ଏନରୋଲ୍ କର ଆଉ କ୍ଲାସ୍ 10 ତାରିଖରୁ ଜଏନ୍ କର, ଷ୍ଟାର୍ଟ କର, ଠିକ୍ ଅଛି। ଚାଲ, ତ ଏତିକି ପିଲାମାନେ ରହିଲା ନା। ଲାଷ୍ଟକୁ ଆମର ରହୁଛି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସର ଛୋଟ ଛୋଟ ଟପିକ୍ ଗୁଡ଼ା ରହୁଛି, ମ୍ୟାଥମେଟିକ୍ସ ତମେ ଆରାମସେ କଭର କରିପାରିବ ସଫିସିଏଣ୍ଟ ଟାଇମ୍ ଭିତରେ। ପିଲାମାନେ ଦେଖିପାରୁଥିବ ଛୋଟ ଛୋଟ ଟପିକ୍, ଆଉ ପିଲାମାନେ ଛୋଟ ଟପିକ୍ରୁ ସବ୍ ଟପିକ୍ ଛୋଟ ଛୋଟ ରହୁଛି। ମ୍ୟାକ୍ସିମମ୍ କୋଶ୍ଚିନ୍ ତମେ ପ୍ରାକ୍ଟିସ୍ କରିବାର ଅଛି, ଯେଉଁ କୋଶ୍ଚିନ୍ ତମକୁ ଏଇ ଆଡ୍ଡା ଆପ୍ରେ ବି ଆଭେଲେବଲ୍ ମିଳିଯିବ। ମକ୍ ଟେଷ୍ଟ ନେଇଯିବ, ମକ୍ ଟେଷ୍ଟ ପିଲାମାନେ ତମେ ସେବକ ସେବିକାର ନେଇକି ସେଠି ପ୍ରାକ୍ଟିସ୍ କରିପାରିବ। PCM ପିଲାମାନେ ମେନ୍ କରି ଯେତେ କୋଶ୍ଚିନ୍ ତମେ ପ୍ରାକ୍ଟିସ୍ କରିବ, ସେତେ ତମର ଆପ୍ରୋଚଟା ବଢ଼ିବ, ସେତେ ତମର ପିଲାମାନେ ଯେଉଁ କନଫିଡେନ୍ସଟା ବିଲ୍ଡ ହେବ ଏକ୍ଜାମ୍ ପ୍ରତି, ଠିକ୍ ଅଛି। ଏକ୍ଜାମ୍ ପିଲାମାନେ ଜାନୁଆରୀ ଆମର 10 ତାରିଖରୁ ଆମର କ୍ଲାସ୍ ଷ୍ଟାର୍ଟ ହେଉଛି। ଆମର ଟାର୍ଗେଟ୍ ପିଲାମାନେ ଦେଢ଼ ମାସ ଭିତରେ ତମର ସିଲାବସ୍ ଆମେ ସାରିବୁ ହେଲା, ଦେଢ଼ ମାସ 2 ମାସ ଭିତରେ। ତ 2 ମାସ ପରେ ପିଲାମାନେ ତମ ଏକ୍ଜାମ୍ ହେଇଯିବ, ଠିକ୍ ଅଛି। ତ ଆଉ ୱେଟ୍ କରନି। ଯଦି ପିଲାମାନେ ତମେ ୱେଟ୍ କରିଥିଲ ଫର୍ମ ମୁଁ ଆପ୍ଲାଏ କରିସାରିଲେ ପ୍ରିପାରେସନ୍ କରିବି, ଏବେ ବି ତମ ଟାଇମ୍ ଅଛି, କିଛି ଟେନସନ୍ ହେବାର ଦରକାର ନାହିଁ। ପୁରା A to Z basic ମୁଁ ତମର କ୍ଲିୟର କରେଇବି ସାଇନ୍ସ ପାର୍ଟ, କେମିଷ୍ଟ୍ରି, ଫିଜିକ୍ସରେ। ମ୍ୟାଥମେଟିକ୍ସ ପାର୍ଟ ପିଲାମାନେ ସାର୍ ତମକୁ ପଢ଼େଇବେ, ଠିକ୍ ଅଛି। ତ ଆଉ ଯେଉଁ ଯେଉଁ ସବଜେକ୍ଟ ତମର ରହିଲା ପେପର 1ରେ, ସେଗୁଡ଼ା ପର୍ଟିକୁଲାର ଟିଚର ମାନେ ତମକୁ ସବୁ ପଢ଼େଇବେ। ଯଦି ଇଣ୍ଟରେଷ୍ଟ ଅଛ, ଆଡ୍ଡା ଆପ୍କୁ ଏବେ ଭିଜିଟ୍ କର ଜଲ୍ଦି। ଆଡ୍ଡା ଆପ୍କୁ ଆମେ ଭିଜିଟ୍ କରିବା। ଦେଖ, ଆଡ୍ଡା ଆପ୍କୁ ଯଦି ଯିବା, ଦେଖିପାରୁଥିବ ସମସ୍ତେ। ଫାଷ୍ଟ ଏନରୋଲ୍ କର, ଆଡ୍ଡା ଆପ୍କୁ ମାର। ଦେଖ, ଏଇ ଟାଇପ୍ର ଇଣ୍ଟରଫେସ୍ ଓପନ୍ ହେବ ତମର ଫୋନ୍ରେ ହେଲା। ଏଇଟା ଇଣ୍ଟରଫେସ୍, ଏଇଟା ଲ୍ୟାପଟପ୍ରେ ଏଇ ଟାଇପ୍ର ଓପନ୍ ହେବ, ଫୋନ୍ରେ ଆଡ୍ଡା ଆପ୍ଟା ପୁରା ଇଣ୍ଟରଫେସ୍ ଓପନ୍ ହେବ ତାର ମାନେ ମେନ୍ ପେଜ୍ଟା। ତ ସେଠି ତମେ ଆଡ୍ ଅଲ୍ କୋର୍ସକୁ ଯଦି ଯିବ, ଷ୍ଟେଟ୍ ଏକ୍ଜାମକୁ ଯିବ, ଷ୍ଟେଟ୍ ଏକ୍ଜାମରେ ପିଲାମାନେ ଓଡ଼ିଶାକୁ ପଳେଇବ ହେଲା। ତ ଓଡ଼ିଶାରେ ଗଲା ପରେ ଦେଖିପାରୁଥିବ, ଦେଖ OSSS SSC TGT teacher, ଯେଉଁଟାକି ଏବେ ହିଁ ଆମର ସପ୍ତର୍ଷି ବ୍ୟାଚ୍ ଆମେ ଲଞ୍ଚ କରୁଛୁ, ଯେଉଁଟାକି ଆମର 10 ତାରିଖରୁ ଷ୍ଟାର୍ଟ ହେଉଛି ଲାଇଭ୍ ବ୍ୟାଚ୍ ପୁରା କମ୍ପ୍ଲିଟଲି ହେଲା। ତା ସହିତ ଲାଇଭ୍ କ୍ଲାସେସ୍ ରହିବ, ତୁମକୁ ଭିଡ଼ିଓ ରହିବ, PDF ରହିବ, ନୋଟ୍ ରହିବ, ସବୁ ଗାଇଡାନ୍ସ ସେଥିରେ ରହିବ। 1598 ଟଙ୍କା ଅଛି। ବାଇ ନାଉ କରିବ। ବାଇ ନାଉରେ ପିଲାମାନେ ଏଇଠି ଗୋଟେ କୋଡ୍ ୟୁଜ୍ କରିବ। ପିଲାମାନେ ମନେ ରଖିଥାଅ, Y942 apply କରିଦେବ। Y942 କରିକି ଏଠି ଆପ୍ଲାଏ କରିଦେବ ପିଲାମାନେ, ପ୍ରାଇସ୍ଟା ତୁମର ଏଠି କମିଯିବ। ଠିକ୍ ଅଛି, ଜାଣିପାରିଲେ ତ? ଡିସକାଉଣ୍ଟ କୋଡ୍ ହେଉଛି Y942। Apply କରିକି ପିଲାମାନେ ଜଲ୍ଦି ଯାଇକି ଆମର ଏଇ ସପ୍ତର୍ଷି ବ୍ୟାଚ୍ ଜଏନ୍ କରିକି 10 ତାରିଖ କ୍ଲାସ୍ ଷ୍ଟାର୍ଟ କର। ଦେଖ, ତମେ ଯଦି ଲେଟ୍ କରିବ ପିଲାମାନେ, ଯେତେବେଳେ ଏକ୍ଜାମ୍ ଯଦି ପାଖାପାଖି ଆସିଯିବ, ସେତେବେଳକୁ ତମେ ତରତର ହେବ। ଏବେ ଯଦି ଜଏନ୍ କରି କ୍ଲାସ୍ କରୁଛ, ଫାର୍ଷ୍ଟ ବ୍ୟାଚ୍ରେ ତମର ଜଲ୍ଦି ସିଲାବସ୍ ସରିବ। ସେକେଣ୍ଡ ବ୍ୟାଚ୍ ଯଦି ୱେଟ୍ କରିବ, ସେକେଣ୍ଡ ବ୍ୟାଚ୍ରେ ପିଲାମାନେ ଶୁଣି ସିଲାବସ୍ ପରୀକ୍ଷା ଯଦି ପାଖେଇ ଆସିବ, ସେତେବେଳେ ସ୍ପିଡ୍ ନେବାକୁ ପଡ଼ିବ ସିଲାବସ୍। ଏବେ ତମ ପାଇଁ ସଫିସିଏଣ୍ଟ ଟାଇମ୍ ଅଛି, ଜଲ୍ଦି ଯାଅ ପିଲାମାନେ, ଆଡ୍ଡା ଆପ୍କୁ ଭିଜିଟ୍ କର, ଏଇ ସପ୍ତର୍ଷି ବ୍ୟାଚ୍କୁ ଓପନ୍ କର। ସେଠି ପିଲାମାନେ ଯେତେବେଳେ ଏଠି ବାଏ କରିବ, ସେଠି Y942 code use କରି ଆପ୍ଲାଏ କରି ଦେଖିବ ପ୍ରାଇସ୍ କମୁଛି ନା କମୁନି। ଯଦି ବି ଜାଣିପାରୁନ, ମୁଁ ଇମେଲ୍ ଆଇଡି ତମକୁ କହିଲି, tapasroutray874@gmail.com, message କର। ଯାହା ବି ତମ ହେଲ୍ପ ଦରକାର, ସେଠି ତମକୁ ମୁଁ ହେଲ୍ପ କରିବି। ଠିକ୍ ଅଛି ପିଲାମାନେ, ରଖୁଛି। ଜୟ ଜଗନ୍ନାଥ, ଅଲ୍ the best ପିଲାମାନେ।